ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ମାଷ୍ଟର ବେନାକ୍ୟୁ ଚ୍ୟାନେଲକୁ ସ୍ୱାଗତ। ଏଇ ଭିଡ଼ିଓରେ ପିଲା ଆମେ ଆଲୋଚନା କରିବା କି ଗୋଟେ ପିଲାଟି ଯେତେବେଳେ ବିଇଡ଼ି ଏକ୍ଜାମ୍ ଦେବା ପାଇଁ ଯାଉଛି, ଗୋଟେ ପିଲାଟି ଯେତେବେଳେ ଭିଜିଟି ଏକ୍ଜାମ୍ ଦେବା ପାଇଁ ଯାଉଛି, ତ ସିଏ କେଉଁ ଟାଇପ୍ର ଡକୁମେଣ୍ଟ ସବୁ ପିଲା ନେଇକି ଯିବ, ଯାହାଦ୍ୱାରା କି ସେ ଇଜିଲି ଏକ୍ଜାମ୍ ଦେଇପାରିବ ଏବଂ ଏକ୍ଜାମ୍ ହଲ୍କୁ ମଧ୍ୟ ଆମେ କହିପାରିବା ଏଣ୍ଟ୍ରି କରିବା ସହିତ ଏକ୍ଜାମ୍ ଆପିୟର କରିପାରିବ। ଠିକ୍ ଅଛି। ଗତ ବର୍ଷ ପିଲେ 2022ରେ ବହୁତ ସାରା ପିଲା ଏକ୍ଜାମ୍ ଦେବାରୁ ବଞ୍ଚିତ ହେଇଥିଲେ କିଛିଟା ଭୁଲ ପାଇଁ ସେମାନଙ୍କର, ଏବଂ ସେ ଭୁଲ ହେଉଛି ସେମାନେ ଅରିଜିନାଲ୍ ଡକୁମେଣ୍ଟ ନେଇନଥିଲେ। ତ ଏଇ ଭିଡ଼ିଓରେ ଆମେ ମୁଖ୍ୟତଃ ଜାଣିବା କି କ'ଣ କ'ଣ ସବୁ ରୁଲ୍ ରହିଛି ଏବଂ କ'ଣ କ'ଣ ଆମକୁ ମାନିବା ପାଇଁ ପଡ଼ିବ। ସର୍ବପ୍ରଥମେ ଆପଣମାନେ ହେଡ଼ିଂରେ ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ରହିଛି ଏବଂ ଏଠି ଯେଉଁ ବ୍ଲାକ୍ କଲର୍ର ଆମେ କହିପାରିବା ପିଲେ ବୋଲ୍ଡ ଅକ୍ଷରରେ ଲେଖାଯାଇଛି, "Please bring this hall ticket" ବା ଆଡ଼ମିଟ୍ କାର୍ଡ଼। ପିଲେ, ଆପଣମାନେ ଆଡ଼ମିଟ୍ କାର୍ଡ଼ ଆଣିବେ ତଥା ହଲ୍ ଟିକେଟ୍ ସେକୁ କୁହାଯାଏ ମଧ୍ୟ, along with a photo identity proof in original and its photocopy. ପିଲେ, ଏଠି ଆମକୁ କ'ଣ କହିଛି ନା ଆପଣ ଗୋଟେ ନିଜର ଫଟୋ ନେବେ, ଠିକ୍ ଅଛି, along with photo identity proof in original and a photocopy. ଦେଖନ୍ତୁ ପିଲେ, ମୁଁ ଆପଣମାନଙ୍କୁ କ'ଣ କହୁଛି। ନିଜର ଅରିଜିନାଲ୍ ଆଇଡେଣ୍ଟିଟି ପ୍ରୁଫ୍ ନେବେ ଫାଷ୍ଟ କଥା। ନିଜର ଅରିଜିନାଲ୍ ଆଇଡେଣ୍ଟିଟି ପ୍ରୁଫ୍ ନେବେ ଏବଂ ତାର ଗୋଟେ ଜେରକ୍ସ ମଧ୍ୟ ନେବେ, ବୁଝିପାରିଲେ? ଏବଂ ଆପଣମାନେ ଗୋଟେ ଫଟୋ ମଧ୍ୟ ନିହାତି ଭାବରେ ନେଇକି ଯାଇଥିବେ, ଠିକ୍ ଅଛି? କାହିଁକି ନା ମେ ବି ସେମାନେ ଫଟୋ ମାଗିପାରନ୍ତି। ଯଦି ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ରେ ଯାହା ଫେସ୍ ରହିଛି, ଯଦି ଫେସ୍ ଆପିରାନ୍ସ ପିଲେ ମିସମ୍ୟାଚ୍ ହେଲା, ମେ ବି ଫଟୋ ମାଗିପାରନ୍ତି, କିନ୍ତୁ ଆପଣମାନେ ନେଇକି ଯାଇଥିବେ ଗୋଟେ ଫଟୋ, ଠିକ୍ ଅଛି ପିଲେ? ତାପରେ ଆମକୁ ଏଠି କହିଛି, ଯଦି ଗୋଟେ candidate, the candidate is not allotted to bring any article to the examination premises, including pen, black ball point pen will be supplied to the candidate in the examination hall. ଯଦି ଗୋଟେ ପିଲାଟି ଆମର ପେନ୍ ଆଣିନଥିବ, ତ ତାକୁ ପେନ୍ ଦିଆଯିବ, ଠିକ୍ ଅଛି? ଏଇଟା ମଧ୍ୟ ଲେଖାଯାଇଛି, ଠିକ୍ ଅଛି, ବୁଝିପାରିଲେ? ତାପରେ ନମ୍ବର 1 ପଏଣ୍ଟ ଗୁଡ଼ିକ କ'ଣ ରହିଛି? ଏଇଟା ହେଉଛି ପିଲେ ମେନ୍ ପଏଣ୍ଟ କି ଯେତେବେଳେ ଏକ୍ଜାମ୍ ହଲ୍କୁ ଆସୁଛ, ଗୋଟେ ନିଜର ଆଇଡେଣ୍ଟିଟି ପ୍ରୁଫ୍ ଆଣିବ। ପିଲେ, ଆଇଡେଣ୍ଟିଟି ପ୍ରୁଫ୍ କହିଲେ କ'ଣ? ଦେଖନ୍ତୁ, ଆଇଡେଣ୍ଟିଟି ପ୍ରୁଫ୍ କହିଲେ ଆପଣମାନେ ଆଧାର କାର୍ଡ଼ ନେଇପାରିବେ ନିଜର, ମାନେ ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ହେଇଥିବ ପିଲେ, ଆଧାର କାର୍ଡ଼ ନେଇପାରିବେ ଆପଣମାନେ, ନିଜର ପ୍ୟାନ୍ କାର୍ଡ଼ ନେଇପାରିବେ, ଭୋଟର ଆଇଡି କାର୍ଡ଼ ନେଇପାରିବେ, ଯାହା ଗୋଟେ ନେଇପାରିବେ। ତ ଇଏ ହେଉଛି ପିଲେ ଆମର ଆଇଡେଣ୍ଟିଟି ପ୍ରୁଫ୍, ବୁଝିପାରିଲେ? ତ ରିସେଣ୍ଟଲି ପିଲେ ଯେଉଁ ସିଟି ଏକ୍ଜାମ୍ ହେଇଥିଲା, ଗୋଟେ ପିଲାଟି ତାର ରେସିଡେଣ୍ଟ ସାର୍ଟିଫିକେଟ୍କୁ ନେଇକି ଯାଇଥିଲା। ତ ଏକ୍ଜାମ୍ ହଲ୍ ଯିବା ପୂର୍ବରୁ ସେମାନେ ମନା କରିଦେଲେ କି ନାଇଁ, ରେସିଡେଣ୍ଟ ସାର୍ଟିଫିକେଟ୍ ହେବନି, ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଆପଣଙ୍କର ଦରକାର। ଏବଂ ଏଇ ଆଇଡେଣ୍ଟିଟି ପ୍ରୁଫ୍ ନେବେ, ତାର ଜେରକ୍ସ ମଧ୍ୟ ନେବେ। ମନେକର ଗୋଟେ ପିଲାଟି ଆଧାର କାର୍ଡ଼ ନେଇକି ଗଲା, ତ ସେ ଆଧାର କାର୍ଡ଼ ଅରିଜିନାଲ୍ ନେବା ସହିତ ଜେରକ୍ସ ମଧ୍ୟ ନେଇଥିବ ଏବଂ ଗୋଟେ ଫଟୋ କପି ପିଲେ ନିହାତି ଭାବରେ ନେଇକି ସାଙ୍ଗରେ ଯାଇଥିବ, ବୁଝିହେଲା ପିଲେ? କାହାର ଗୋଟେ ନିଜର ଗୋଟେ ଫଟୋ କପି ପାସପୋର୍ଟ ସାଇଜ୍ର। ତାପରେ ପିଲେ ଆମର ଏଠି କହିଛି ଯେଉଁ hall ticket, admit card along with photocopy of photo identity proof duly stapled together, identity proof duly stapled together to the invigilator in the examination hall. ଠିକ୍ ଅଛି। ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ପିଲେ ରହିଛି, ଆଡ଼ମିଟ୍ କାର୍ଡ଼ର ଗୋଟେ ଫଟୋକପି, ଠିକ୍ ଅଛି, ଏବଂ ଆଇଡେଣ୍ଟିଟି ପ୍ରୁଫ୍ର ଯେଉଁ ଆମର ଫଟୋକପି ରହିଛି, ସେଇଟା କ'ଣ କରାଯିବ ନା ଏକାଠି ଷ୍ଟାପଲିଂ କରାଯିବ। ଏକାଠି ଷ୍ଟାପଲିଂ କଲା ପରେ ସେଇଟା ଏକ୍ଜାମିନେସନ୍ ହଲ୍କୁ ଯିବା ପୂର୍ବରୁ ତାଙ୍କୁ ଦିଆଯିବ, ବୁଝିହେଲା ପିଲେ? ତାପରେ ଏଠି ଆମକୁ କ'ଣ କହିଛି ଦେଖନ୍ତୁ, "Check the hall ticket, admit card carefully and bring to the notice SSB immediately if any discrepancy is found." ଯଦି କୌଣସି ପ୍ରକାର ଅସୁବିଧା ହେଇଛି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ, ତାହେଲେ ଏସ୍ଏସ୍ବିକୁ ଆପଣ ଇନଫର୍ମ କରନ୍ତୁ ଯଥାଶୀଘ୍ର। ଏବଂ ନମ୍ବର 3 ପଏଣ୍ଟରେ ଆପଣମାନଙ୍କୁ କହିଛି ଦେଖନ୍ତୁ, ଯଦି କ୍ୟାଣ୍ଡିଡେଟ୍ଟି କ'ଣ କରୁଛି ନା କୌଣସି ପ୍ରକାରର ଜିନିଷ ଆଣୁଛି, ମାନେ ବାହାରେ ରଖୁଛି ସେ ଜିନିଷ ବ୍ୟାଗ୍ରେ, ମନେକର ଗୋଟେ ପିଲାଟି ଲ୍ୟାପଟପ୍ ନେଇକି ଆସିକି ମୋବାଇଲ ଆଣିଛି କି ବିଭିନ୍ନ ପ୍ରକାର ଜିନିଷ ରଖିଛି, ଠିକ୍ ଅଛି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏବଂ ସେ ବାହାରେ ରଖିଛି, ତ ଚୋରି ହେବାର ପିଲେ ପସିବିଲିଟି ରହିଛି, ଠିକ୍ ଅଛି। ତ ଏବଂ ଆଉ ଗୋଟେ ମଧ୍ୟ କୁହାଯାଇଛି ପିଲେ, ନମ୍ବର 3 ପଏଣ୍ଟରେ କୁହାଯାଇଛି କି ଯଦି ଗୋଟେ ପିଲାଟିର ଆଡ଼ମିଟ୍ କାର୍ଡ଼କୁ ନେଇକି ଆଉ ଗୋଟେ ପିଲାଟି ପିଲେ ୟୁଜ୍ କରୁଛି, ହେଲା, ହଲ୍ ଟିକେଟ୍ ଆଡ଼ମିଟ୍ କାର୍ଡ଼କୁ ନେଇକି, ତାହେଲେ ଦୁଇ ଜଣଙ୍କୁ ପିଲେ ଦୋଷୀ ବା ଦଣ୍ଡିତ କରାଯିବ। ଏବଂ ମୁଁ ଏବେ ଯେଉଁ ତୁମମାନଙ୍କୁ କହୁଥିଲି ପିଲେ କି ଯଦି ଗୋଟେ ପିଲାଟି ବାହାରେ ଜିନିଷପତ୍ର ରଖୁଛି ଏବଂ ତାର ଜିମେଦାର କେହି ବି ରହିବେ ନାହିଁ, ମାନେ ସେଣ୍ଟର ସୁପରିଟେଣ୍ଡେଣ୍ଟ ରହିବେ ନାହିଁ। ବୁଝିହେଲା ପିଲେ? ତାପରେ ଆମକୁ ଏଠି କହିଛି କି ଆମେ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯିବା, ସେତେବେଳେ କ'ଣ କରାହେବ ପିଲେ? ଦେଖନ୍ତୁ, the candidate is required to enter examination hall one hour before the scheduled commencement of the examination. Candidate is not allowed to the examination hall if she report 15 minutes after scheduled commencement of the examination. ମାନେ ଆମର ଯେଉଁ ଏକ୍ଜାମିନେସନ୍ର ଯେଉଁ ଡ୍ୟୁରେସନ୍ ରହିଥିବ, କିଛି ଗୋଟେ ରିପୋର୍ଟିଂ ଟାଇମ୍ ପିଲେ ରହିଥିବ ଏବଂ ସେଇ ରିପୋର୍ଟିଂ ଟାଇମ୍ ଭିତରେ ଆପଣଙ୍କୁ ଆସିବା ପାଇଁ ପଡ଼ିବ। କିନ୍ତୁ ରିପୋର୍ଟିଂ ଟାଇମ୍ର ଯଦି ଆପଣ 15 ମିନିଟ୍ ପରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ଏକ୍ଜାମ୍ରେ ଆଲାଉ କରାଯିବ ନାହିଁ। ଏଇଟା ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରିକି ଯିବେ। ତାପରେ ଆମକୁ ଏଇଠି କହିଛି କି the candidate is not allowed to appear at a center other than the one allotted by SSB. ମାନେ ଏଠି ଆମକୁ କହିଛି କି ଆମର ଯେଉଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ପିଲେ ରହିଲା, ସେଇ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଆପଣଙ୍କର ଯେଉଁଠି ସେଣ୍ଟର ନିର୍ଦ୍ଧାରିତ କରିଥିବ, ଆପଣ ସେଇ ସେଣ୍ଟରରେ ଏକ୍ଜାମ୍ ଦେବେ। ଆପଣମାନେ ଚିନ୍ତା ବି କରିବେନି କି ମୁଁ ଏ ସେଣ୍ଟରରେ ଏକ୍ଜାମ୍ ନ ଦେଇକି ଆଉ ଗୋଟେ ସେଣ୍ଟରରେ ଏକ୍ଜାମ୍ ଦେବି। ମନେକର ଗୋଟେ ପିଲାର ପୁରୀରେ ପଡ଼ିଛି, ତ ସିଏ କହିବ, ନାହିଁ, ମୁଁ ପୁରୀରେ ଏକ୍ଜାମ୍ ଦେବିନି, ମୁଁ କଟକରେ ଏକ୍ଜାମ୍ ଦେବି। ସେଇଟା ହେଇପାରିବ ନାହିଁ। The candidate is required to go through the instruction to the candidate given in the test booklet and OMR answer sheet. ଆପଣମାନେ ଦେଖିବେ, ଯେତେବେଳେ OMR ସିଟ୍କୁ ଫିଲ୍ଅପ୍ କରିବେ, ସେତେବେଳେ ସ୍ପଷ୍ଟ ଭାବରେ ଦେଖିପାରିବେ କି ସେଠି କିଛି ଇନଷ୍ଟ୍ରକ୍ସନ୍ ରହିଥିବ। ସେଇ ଇନଷ୍ଟ୍ରକ୍ସନ୍ ଗୁଡ଼ିକୁ ପଢ଼ିବେ, ଠିକ୍ ଅଛି? କେମିତିକା OMR answer ଦିଆହେବ, ଏଟସେଟ୍ରା ଏଟସେଟ୍ରା। ନମ୍ବର 7 ପିଲେ, the candidature to the examination is purely provisional. The candidate is liable for rejection in the event of inadequacy or deficiency found at any stage and it's subject to the fulfillment of a term and condition laid down in the advertisement. ତ ଏଠି କୁହାଯାଉଛି କି ଏଇ ଯେଉଁ ପ୍ରୋସେସଟା ପିଲେ ଆସିଛି ବା ପ୍ରୋସେସଟା ଯେଉଁ ଚାଲୁଛି, ଏଇଟା ସମ୍ପୂର୍ଣ୍ଣ ରୂପରେ କାଳ୍ପନିକ ଅଟେ ଏବଂ ଯଦି ଗୋଟେ ପିଲାଟି ପାଖରେ କିଛି ଡେଫିସିଏନ୍ସି ବା ଆମେ ପାଇଲୁ କିଛି କୌଣସି ପ୍ରକାର ସାର୍ଟିଫିକେଟ୍ ତା'ର ମିଥ୍ୟା ଅଟେ, ଠିକ୍ ଅଛି, କୌଣସି ପ୍ରକାର ଡେଫିସିଏନ୍ସି ପାଇଲେ, ଯେଉଁଟାକି ତାଙ୍କର କମନ୍ ଆପ୍ଲିକେସନ୍ ଫର୍ମ ଯେଉଁ ରହିଥିଲା ଆମର ପିଲେ, ତା ବାହାରକୁ ଯାଉଛି ଆପଣମାନଙ୍କର ସମସ୍ତ ଷ୍ଟେଟମେଣ୍ଟ, ତାହେଲେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ତାପରେ ଏଠି ସ୍ପଷ୍ଟ ଭାବରେ କହିଛି କି କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ପରମିସନ୍ ମିଳିବନି, ଲାଇକ୍ କାଲକୁଲେଟର ହଉ, ମୋବାଇଲ ଫୋନ୍ ହଉ, ତାପରେ ଇଲେକ୍ଟ୍ରୋନିକ୍ସ ୱାଚ୍ ହଉ, ଠିକ୍ ଅଛି? ବୁଝିହେଲା? ଆପଣ ସ୍ମାର୍ଟ ୱାଚ୍ ପିନ୍ଧିକି ଯାଇପାରିବେନି। ତାପରେ authorities of the examination center will not be responsible, ଯେଉଁଟାକି ଆପଣମାନଙ୍କୁ ମୁଁ ଏଇ 3 ନମ୍ବର ପଏଣ୍ଟ ଯେତେବେଳେ ପିଲା କହୁଥିଲି, ଏଇ ପଏଣ୍ଟଟା କହୁଥିଲି କି ଯଦି ଆପଣ ବାହାରେ କିଛି ଜିନିଷପତ୍ର ରଖୁଛନ୍ତି, ତ ଏକ୍ଜାମିନେସନ୍ ସେଣ୍ଟରର ଯେଉଁ ଅଥରିଟି ରହିଲେ, ସେମାନେ ଦାୟୀ ହେବେନି, ଠିକ୍ ଅଛି? ଏବଂ ଆପଣମାନଙ୍କୁ ଏଠି ସ୍ପଷ୍ଟ ଭାବରେ କହିଛି କି ଯେତେବେଳେ ଆପଣ ଏକ୍ଜାମ୍ ଦେବେ, ଏକ୍ଜାମ୍ରେ ଆନ୍ସର୍ କରିବେ, ତାର ଗୋଟେ ଆପଣଙ୍କୁ ଫଟୋକପି ସେମାନେ ଦେଇଦେବେ। ବୁଝିପାରିଲେ? ମାନେ ଆନ୍ସର୍ ସିଟ୍ର ଗୋଟେ ଫଟୋକପି ଆପଣଙ୍କୁ ମିଳିବ। ତାପରେ କହିଛି, there will be 100 question in the test booklet. ଆମର 100ଟି କୋଶ୍ଚିନ୍ ପିଲେ ରହୁଛି। 100ଟି କୋଶ୍ଚିନ୍ ଆମର OMR based ଆସିବ ଏବଂ ଚାରୋଟି ତା'ର ଅପସନ୍ ରହିବ ଏବଂ ଆମର ଯେଉଁ ମାଇନସ୍ ମାର୍କିଂ ରହିଛି, ସେଇଟା 0.25 ମାର୍କ ରହିଛି। ଏବଂ ଆପଣଙ୍କୁ କ'ଣ ୟୁଜ୍ କରିବା ପାଇଁ ପଡ଼ିବ ନା ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ପିଲେ ୟୁଜ୍ କରିବା ପାଇଁ ପଡ଼ିବ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁଝିପାରିଲେ? କ'ଣ ୟୁଜ୍ କରିବା ପାଇଁ ପଡ଼ିବ? ବ୍ଲାକ୍ ବଲ୍ ପଏଣ୍ଟ ପେନ୍। ତ ବ୍ଲାକ୍ ବଲ୍ ପଏଣ୍ଟ ନେଇଥିବେ, ତ ତାକୁ ମାର୍କ କରିବେ। ଇଏ ଥିଲା ପିଲେ ସମ୍ପୂର୍ଣ୍ଣ ଅପଡ଼େଟ୍, ଯେଉଁଟାକି ମୁଁ ତୁମମାନଙ୍କ ସହିତ ସେୟାର କରିଲି। ଆଶା କରୁଛି ଆପଣମାନେ ସମସ୍ତେ ଏଇସବୁ ନିୟମକୁ ଫଲୋ କରିବେ, ଯାହାଦ୍ୱାରା କି ଇଜିଲି ଏକ୍ଜାମ୍ ଦେବା ପାଇଁ ଯାଇପାରିବେ। ଯଦି ଏ ଭିଡ଼ିଓଟିକୁ ଦେଖି ସାରିଲା ପରେ କିଛି ବି ଡାଉଟ୍ ରହିଯାଇଥାଏ, ତାହେଲେ କମେଣ୍ଟ ସେକ୍ସନରେ ଡେଫିନେଟଲି ପଚାରିବେ, ତ ମୁଁ ଏହାର ନିହାତି ଭାବରେ ରିପ୍ଲାଏ ଦେବି। ଏବଂ ଯଦି ପିଲେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା କି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ମିଳିପାରିବ ଏବଂ ବିଏଡ଼୍ ରିଲେଟେଡ଼୍ ଯାହା ବି ଅପଡ଼େଟ୍ ଆସୁଛି ଏବଂ ଯାହା ବି କ୍ଲାସ୍ ରହୁଛି, ଆପଣମାନେ ସେସବୁ ମଧ୍ୟ ପାଇପାରିବେ। ତା ସହିତ ଆମର ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି। ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ କିମ୍ବା ନିଜର ଟେଲିଗ୍ରାମକୁ ଯାଆନ୍ତୁ, ସର୍ଚ୍ଚ କରିଦିଅନ୍ତୁ ମାଷ୍ଟର ବ୍ରେନ୍ IQ, easily ଆପଣମାନେ ଜଏନ୍ ହେଇପାରିବେ। ଜୟ ହିନ୍ଦ ପିଲେ, ଜୟ ଜଗନ୍ନାଥ, ଜୟ ଭାରତ।